ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବାବୁଲି। ଆଉ ଆପଣମାନେ କେମିତି ଅଛନ୍ତି ଏତେ ଦିନ ପରେ? ଆଉ ବହୁତ ଦିନ ପରେ ଏଇ ବ୍ଲଗ୍ ଭିଡ଼ିଓଟି ଆପଣଙ୍କ ପାଖକୁ ପହଞ୍ଚେଇଛି। ଆଉ ଆଜି ଯାହାକି ଏକ ମୁଁ ଗୋଟେ ଜାଗାକୁ ଯାଉଛି, ଯାହାକି ଆମର ହରିଚନ୍ଦନପୁର। ଆଉ ସତ କହିବାକୁ ଗଲେ ଏତେ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ବି କରିନଥିଲି। ଆଉ ଗୋଟେ ହିଁ ଭିଡ଼ିଓ ଆଣିଥିଲି, ଯେଉଁଟାକି ହାଟର ଭିଡ଼ିଓଟା, ଏଇ ବର୍ତ୍ତମାନ ଦେଖିଥିବେ ପଛ ଭିଡ଼ିଓଟା। ଆଉ ଆଜି ଏକ ଯାହାକି ଆମର ହରିଚନ୍ଦନପୁର ଯିବାର କାରଣ ଏହିକି ଯେ କିଛି ଆମେ ଗୋଟେ କାମ କରିଥିଲୁ, ସେ କାମର କିଛି ହେଇପାରିଲାନି ଆଉ ପଇସା ରିଟର୍ଣ୍ଣ ହେଉଛି। ଆଉ ଯାଇକି ଆମେ ହରିଚନ୍ଦନପୁର ଯାଇକି ଆଣିବୁ। ଆଉ ଏଇ ମୁଁ ବର୍ତ୍ତମାନ ଏଇ ଜାଗାଟାରେ ଅଛି, ଟିକର ସାହି ପାଖରେ ଅଛି। ଆଉ ଏଠି ବି ଡାଇରେକ୍ଟ ବିଶ୍ୱାସ ନ ଯିବେ ହେଲେ ସାଇନ୍ ବୋର୍ଡ଼ ବି ଅଛି, ଯାହାକି ଆମର ଟିକର ସାହି। ଆଉ ଏଇଟା ହେଉଛି ଆମର ହରିଚନ୍ଦନପୁର ଯିବା ବାଟଟା, ଆଉ ଦେଖିପାରୁଥିବେ। ଆଉ ଟିକର ସାହି। ଆଉ ବର୍ତ୍ତମାନ ମୁଁ ମୋର ଯାଉଛି ବାଇକ୍ରେ ହିଁ, ଏକୁଟିଆ ହିଁ। ଆଉ ଚାଲନ୍ତୁ, ସିଧାସଳଖ ଯାଇକି ଆମ ହରିଚନ୍ଦନପୁରରେ ପହଞ୍ଚିଲା ଫେଡ଼ରେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି, ପୁରା ଏତେ ଦିନ ପରେ ବ୍ଲଗ୍ ଭିଡ଼ିଓ କଲାବେଳକୁ ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ଆଶା କରିବି କଣ୍ଟେଣ୍ଟ ଭିଡ଼ିଓ ପହଞ୍ଚେଇ ପାରୁନାହିଁ, ଆଉ ଆଶା କରି କଣ୍ଟେଣ୍ଟ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚେଇବାକୁ ଚେଷ୍ଟା କରୁଛି। ଆପଣମାନେ ମୋ ବ୍ଲଗ୍ ଭିଡ଼ିଓରେ ଜଡ଼ି ରୁହନ୍ତୁ ଭାଇ ଓ ଭଉଣୀମାନେ, ସଦସ୍ୟ ଯେତିକି ଦେଖୁଛନ୍ତି, ବଡ଼ ହଉ ସାନ ଭାଇ ଭଉଣୀମାନେ। ଆଉ ପଛପଟେ ବସ୍ ବି ପଳେଇ ଆଇଲା, ଆଉ କିଛି ନାହିଁ, ବସ୍କୁ ତଡ଼ି ତଡ଼ି ଯିବା ଆମେ ବି। ଆଉ ବହୁତ ଜଲ୍ଦି ଆମେ ବି ପହଞ୍ଚିଯିବା। ଆଉ ଚାଲନ୍ତୁ, ଇଏ ତ ବସ୍ ବର୍ତ୍ତମାନ, ଆଉ ତାଙ୍କ ଆଗରେ ଆଗରେ ଆମେ ବି ଚେଷ୍ଟା କରିବା ପହଞ୍ଚିବା ପାଇଁ। ତ ସେଠି ଆମେ ଏକୁଟିଆ ଯାଉନୁ, ତ ବସ୍ ଫେଲ୍ ହେଇଯିବା ଯୋଗୁରୁ ଆଉ ମୁଁ କହିଲି ନାଇଁ, ବାଇକ୍ରେ ପଳେଇବି। ଆଉ ଆମର ଯାଇଛନ୍ତି କିଛି ଆମ ଯେତିକି ଗ୍ରୁପ୍ରେ ଥିଲୁ, ସେମାନେ ସବୁ ବସ୍ରେ ପଳେଇଲେ, ଆଉ ମୁଁ ମୋର ଏକୁଟିଆ ବାଇକ୍ରେ ଯାଉଛି ଏଇଠିରେ। ଆଉ ଚାଲନ୍ତୁ, ସିଧାସଳଖ ହରିଚନ୍ଦନପୁରରେ ପହଞ୍ଚିଲା ଫେଡ଼ରେ ହିଁ ଦେଖା ହେବା। ତ ଫ୍ରେଣ୍ଡ, ମୁଁ ଯାହାକି ଆମର ହରିଚନ୍ଦନପୁରକୁ ପହଞ୍ଚି ଯାଇଛି। ଆଉ ଯାହାକି ଆମେ ଏକୁଟିଆ ହିଁ ଆସିଥିଲୁ, ଆଉ ଅଛନ୍ତି ଆହୁରି କେତେ ଜଣ, 5-6 ଜଣ ଅଛନ୍ତି ମୋତେ ମିଶେଇକି। ଆଉ ଏକାଠି ହେଲା ପରେ ହିଁ ଆମର ପଇସାଟା ପେଣ୍ଟଟା ବଣ୍ଟାଯିବ। ଆଉ ହରିଚନ୍ଦନପୁର ମାର୍କେଟ ଟିକେ ଦେଖନ୍ତୁ। ଆଗକୁ ଖତରନାକ ହେଇଛି। ଆଉ ଏଇଟା ହେଉଛି ଆମର ବାହୁଣିପାଳ ରୋଡ଼ ଯାହାକି, ଆଉ ସେପଟେ ସାଇନ୍ ବୋର୍ଡ଼ଟା ସେପଟେ ରହିଲା। ଦେଖିପାରୁଥିବେ ଯାହାକି ସାଇନ୍ ବୋର୍ଡ଼ ସେପଟେ କେଉଁଝର ହେଉଛି। ଏଇଠୁ 40 କିଲୋମିଟର ପାଖକୁ ଟିକେ ଗଲେ ଯାଇ ଆପଣଙ୍କୁ ଦେଖେଇବି। ଆଉ ଏଇ ସିଧାଟା ହେଉଛି ପଣ୍ଡାପଡ଼ା, ଯାହାକି କେଉଁଝର ବାଟଟା। ଆଉ ଏଇଟା ହେଉଛି ଆମର ଘଟଗାଁ ଯିବା ପାଇଁ ବାଟଟା। ସାଇନ୍ ବୋର୍ଡ଼ ଦେଖିପାରୁଥିବେ, ଯାହାକି କେଉଁଝର 40 କିଲୋମିଟର ଲେଖା ଅଛି, ନରଣପୁର 35 କିଲୋମିଟର, ଆଉ ଦେଓବନ୍ଧ ସେପଟେ ରହିଲା କେତେ କିଲୋମିଟର? 12 କିଲୋମିଟର। ଘଟଗାଁ ହେଉଛି 15 କିଲୋମିଟର। ଆଉ ଏଇଟା ହେଉଛି ଘଟଗାଁ ଯିବାର ରୁଟ୍ଟା। ସବୁ ତ ବସ୍ ଆସିଛି। ଆଉ ଆଉ ଆପଣମାନେ ତ ଦେଖିଦେଲେ। ଆଉ ଚ୍ୟାନେଲ୍ ଯାହାକି ଆମର ଯେତିକି ଜଣ ଆସିଛୁ ଏକାଠି ଗୋଟେ ଜାଗାରେ ହେଇନାହିଁ। ଅଲରେଡ଼ି ସେମାନେ ଗୋଟେ କାମରେ କୁଆଡ଼େ ଯାଇଛନ୍ତି ଆଉ ମୁଁ ଏଇଠି ଅଛି। ଅଲରେଡ଼ି ଆମେ ତିନି ଜଣ ଗୋଟେ ଜାଗାରେ ଅଛୁ। ଆଉ ଏକାଠି ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଏଠୁ କୁଆଡ଼କୁ ବୁଲିବାକୁ ଯିବି ମୁଁ ବି ଜାଣିନାହିଁ। ନହେଲେ ବୁଲିଲେ ଦେଖିବା ଆପଣଙ୍କୁ ଜଣେଇବି, ନହେଲେ ସିଧା ଘରକୁ ଯିବି। ଆଉ ଦେଖାଯାଉ କ'ଣ ହେଉଛି। ପଇସା ପାଇଲା ଫେର ନାହିଁ କ'ଣ ଗୋଟେ କରିବା। ଆଉ ବାସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏତେ ଦିନ ପରେ ଭିଡ଼ିଓଟି ଆଣିଛି। ଆମର ପଇସାଟା ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚିନି। ଆଉ ଯିଏ ଆମର ଲିଡ଼ର ଥିଲା, ସିଏ କହିଲା ନାଇଁ, ସେଇଠି ଥାଅ, ମୁଁ ଯାଉଛି। ଆଉ ଏଇଠି ସମସ୍ତେ ଏକାଠି ଏକଜୁଟ ହେଇକି ଅଛୁ, ଦେଖିପାରୁଥିବେ ଯାହାକି। ଆଉ ସମସ୍ତେ ଆମର ଗ୍ୟାଙ୍ଗଷ୍ଟର ଅଛନ୍ତି। ଆଉ ଯାହାକି ମୋର ଇଏ କିନ୍ତୁ ଆମର ମେନ୍ ଲିଡ଼ର। ଆଉ ଦେଖାଯାଉ ପଇସାଟା ମିଳୁଛି କି ନାହିଁ। ଆଉ ଯିଏ ସାର୍, ତାଙ୍କ ସହିତ କଥା ହେଇକି ଆପଣମାନଙ୍କୁ ଜଣେଇବି କ'ଣ କେମିତି ହେଉଛି। ପୁଣି ଦେଖା ହେବା ନେକ୍ସଟ ପିରିୟଡ଼ରେ।
ତ ଗାଇସ୍, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆଉ ଯାହାକି ଆମର ପଇସା ଜମା ହିଁ ମିଳିଲା ନାହିଁ, ଟାଇମ୍ ଦେଲେ।